ଅସୁରକ୍ଷିତ ଭାବେ ବିଡ଼ି ମଳୁଛନ୍ତି ମହିଳା। ପେଟ ପାଇଁ ଜୀବନକୁ ବାଜି ଲଗାଉଛନ୍ତି। ହାତରେ କୁଲା, କେନ୍ଦୁପତ୍ର, ତମାଖୁ ଓ ସୂତା ଧରି ବିଡ଼ି ତିଆରିରେ ବ୍ୟସ୍ତ ରହୁଛନ୍ତି। ହେଲେ ନା ଅଛି ମୁହଁରେ ମାସ୍କ, ନା ହାତରେ ଗ୍ଲୋଭ୍ସ। ନିଶାଦ୍ରବ୍ୟ ପ୍ରସ୍ତୁତକାରୀ କମ୍ପାନୀ ସାମାନ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନି। ତଥାପି ପେଟପାଟଣା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି ମାଲକାନଗିରି ଜିଲ୍ଲାର ହଜାର ହଜାର ମହିଳା। ପ୍ରତିଦିନ ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରିବାଠୁ ଆରମ୍ଭ କରି ଏହାକୁ ଶୁଖେଇବା ଓ କାଟିବା ପରେ ବାନ୍ଧୁଛନ୍ତି ବିଡ଼ି। ପ୍ରତିବଦଳରେ ହଜାରେ ବିଡ଼ି ପାଇଁ କମ୍ପାନୀ ଏମାନଙ୍କୁ ଦେଉଛି ମାତ୍ର 120ଟି ଟଙ୍କା।
ବର୍ଷ ବର୍ଷ ଧରି ଆମେ ବିଡ଼ି ବାନ୍ଧୁଛୁ। ଆମ ବିଡ଼ି ବାନ୍ଧିବାକୁ କେତେ କଷ୍ଟ। ମାଠରେ ଯାଉଛି, ତାପରେ କେନ୍ଦୁପତ୍ର ତୋଳିକିନା ଖରାରେ ଘରକୁ ଆଣିକିନା ବାନ୍ଧିକିନା ଶୁଖାଉଛି, ତାପରେ ତାକୁ ପ୍ୟାକିଂ କରି ରଖିବାକୁ ପଡ଼ୁଛି ଭଲ ଭାବରେ। ତାପରେ କାଟିକିନା ଆମେ ବିଡ଼ି ବାନ୍ଧୁଛୁ ଯେ କମ୍ପାନୀଠୁ ଆମକୁ ସୂତା ଆଉ ତମ୍ବାକୁ ଦେଉଛି, ତାପରେ ବି ରେଟ୍ ନାହିଁ। ସେ ବର୍ଷ ବର୍ଷ ଧରିକିନା ଆମକୁ ସେ 120 ଟଙ୍କା ଏକା ଅଛି ଯେ ତାମାଖୁ ଗ୍ୟାସରେ ଆମକୁ ରୋଗ ହେଉଛି, ସେଥିପାଇଁ ବି ଆମକୁ କିଛି ଫ୍ୟାସିଲିଟି ନାହିଁ, ମେଡ଼ିକାଲ ଫ୍ୟାସିଲିଟି ନାହିଁ, କିଛି ନାହିଁ।
ତାମାଖୁରେ କେତେ ପ୍ରକାର ରୋଗ ହେଉଛି। ରୋଗ ହେଲେ ମଧ୍ୟ ଆମର କିଛି ଫେସିଲିଟି ମିଳୁନାହିଁ। ଆମେ ଚାହୁଁଛୁ କି ଆମର ବିରି ଗୋଟେ ଲୋକର ହାଜିରା 300 ଟଙ୍କା ହେଲେ ଆମର ସେ 200 ଟଙ୍କା ଦେଲେ ମଧ୍ୟ ହେଇଥାନ୍ତା। ଆମେ ଘରେ ବସିକିନା ବିରି ବାନ୍ଧୁଛୁ, ଆମର 200 ଟଙ୍କା ଦେଲେ କି ହେଇଥାନ୍ତା। ଗୋଟେ କାର୍ଡ଼ ମଧ୍ୟ ମିଳୁନାହିଁ।
ବିଷ ବଳରେ ଅଭାବୀ ମଣିଷ। ପରିବାର ଚଳାଇବା ପାଇଁ ନିଶା ପସରାରେ ପେଶି ହେଉଛନ୍ତି ମାଲକାନଗିରିର ଏହି ଗରିବ ଲୋକ। ଅପହଞ୍ଚ ଇଲାକାର ଲୋକେ ବିଡ଼ି ତିଆରିକୁ ନିଜ ଜୀବିକା କରିଛନ୍ତି। ଏହାର ଫାଇଦା ଉଠାଉଛନ୍ତି ବିଡ଼ି କମ୍ପାନୀର ମାଲିକମାନେ। ଦିନକୁ ମାତ୍ର 120 ଟଙ୍କା ମଜୁରୀ ଦେଇ ଶ୍ରମିକମାନଙ୍କଠାରୁ ଆଦାୟ କରୁଛନ୍ତି 1000 ବିଡ଼ି।
ଆମେ ଏତେ ଚେଷ୍ଟା କରିକି ଲେବର ରେଟ୍ଟା ଉଚାରେ ନେଇ ପାରୁନାହାନ୍ତି, ଯେହେତୁ ଏହାର ଡିମାଣ୍ଡ ନାହିଁ। ପ୍ରଡ଼କ୍ଟର ଯଦି ଉପରେ ଡିମାଣ୍ଡ ଥିବ ତାହେଲେ ରେଟ୍ଟା ଇନକ୍ରିଜ୍ ହେବ। ଡିମାଣ୍ଡ ଯେତେବେଳେ ନାହିଁ, ରେଟ୍ଟା କେତେ ଚେଷ୍ଟା କଲେ ବି ଉପରକୁ ନେଇ ହେବ ନାହିଁ। ୱିଦାଉଟ୍ ଜିଏସଟି ମାଲ ବିକ୍ରି ହେଉନାହିଁ। ଆମକୁ ଜିଏସଟି ପଇସା ବି ଆମେ ଆଡ଼ଜଷ୍ଟ କରିପାରୁନାହିଁ, ଯୋଗାଡ଼ କରିପାରୁନାହିଁ। ସେଥିପାଇଁ ଆମର ବି ମନ ଥିଲେ ବି ପ୍ରଡକ୍ସନଟା ବଢ଼ାଇ ପାରୁନାହିଁ। କିନ୍ତୁ ଯେତେ ଦିନ ଚାଲୁଛି, ବୋଧେ ଆଉ କେତେ ଦିନ ଭିତରେ ଏ ବିଡ଼ି ବିଜନେସଟା ବନ୍ଦ ହେବା ଉପରେ ଅଛି।
ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ସେମାନଙ୍କ ବିଡ଼ି ବନ୍ଧା ତୁଳନାରେ ସେମାନେ ପାରିଶ୍ରମିକ ବହୁତ କମ୍। ସେମାନେ ମଧ୍ୟ ମେଡ଼ିକାଲ ସୁବିଧା, ଚିକିତ୍ସା ସୁବିଧା ପାଇଁ ଅଧିକ ଚିକିତ୍ସା ସୁବିଧା ପାଇପାରୁନାହାନ୍ତି। ବଡ଼ ବଡ଼ ରୋଗରେ ଯଦି ଯେତେବେଳେ ପଡ଼ୁଛନ୍ତି, ସେ ସୁବିଧା ଟିକେ କରାନ୍ତେ, ତା ସହିତ ସେମାନଙ୍କୁ ଯଦି ଗୋଟେ ବାସଗୃହ ଯୋଗାଇ ଦିଅନ୍ତେ, ସେମାନେ ପରିବାର ଟିକେ ଅନ୍ତତଃ ଭଲରେ ରହିପାରନ୍ତେ। ସରକାର ଏଥିପାଇଁ ବିଧିବଦ୍ଧ ଯଦି ଗୋଟେ ବ୍ୟବସ୍ଥା କରନ୍ତେ, ସେମାନଙ୍କ ପାଇଁ ବହୁତ ଫଳପ୍ରଦ ହେଇପାରନ୍ତା।
ଦାରିଦ୍ର୍ୟତା ଆଗରେ ଯେତେବେଳେ ସବୁକିଛି ହାର ମାନିଥାଏ, ସେତେବେଳେ ଏମାନଙ୍କ ପରି ଅଭାବ ମଣିଷ ଟଙ୍କା ରୋଜଗାର କରିବା ଲାଗି ବିଡ଼ି ତମାଖୁ ଭଳି ଏକ ମାରାତ୍ମକ ନିଶା ଦ୍ରବ୍ୟ ତିଆରି କରିବାକୁ ମଧ୍ୟ ପଛେଇ ନଥାନ୍ତି। ପ୍ରତିଦିନ ମରଣ ଅଭିମୁଖେ ପାଦ ବଢ଼ାଇଥାନ୍ତି ମାଲକାନଗିରି ମହିଳାମାନେ। ସରକାର ଏନେଇ ପଦକ୍ଷେପ ନେଲେ ଅନେକ ଜୀବନ ବଞ୍ଚିବା ସହ ସେମାନଙ୍କୁ ମିଳିପାରିବ ପ୍ରକୃତ ପାଉଣା। କାଲିମେଳାରୁ ମାନସ ରଞ୍ଜନ, ନନ୍ଦିଘୋଷ ଟିଭି।